ଯିବାନି କି? ଯିବାନି?
କୁଆଡ଼େ?
ପୁଅର ଡ୍ରେସ୍ ଆଣିବାକୁ।
ଅଷ୍ଟମୀ ପାଇଁ?
ହଁ।
ଯିବା ଆଉ, ଖାଇସାରି ଯିବା ଆଉ।
ଖାଇସାର ଯିବା ଆଉ।
ତମେ ମୋବାଇଲରେ କ'ଣ ଦେଖୁଛ?
କ'ଣ ଦେଖୁଛ ମୋବାଇଲରେ?
ମୋବାଇଲରେ ଦେଖୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଭିଡ଼ିଓ ବ୍ଲଗ୍। ତ ଫ୍ରେଣ୍ଡ, ଆମେ ଏବେ ବାହାରି ସାରିଲୁଣି ଅଷ୍ଟମୀର କପଡ଼ା କିଣିବା ପାଇଁ ଛୁଆଙ୍କର। କୁଆଡ଼େ, କେଉଁ ମାର୍କେଟ ଯିବା? ଖାଲି ଡାଇରେକ୍ଟ କ୍ୟୁ ବଜାର, ଆଉ କେଉଁଠି ନାହିଁ? ହଉ ଦେଖିବା, ଯେଉଁଠି ଭଲ ଲାଗିବ ସେଇଠୁ କିଣିକି ନେଇକି ଆସିବା। ଆଉ ଚାଲ। ତ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ମାର୍କେଟିଂ କରିବାକୁ। ଦେଖିବା କେଉଁ ସୋରୁମ୍ ଫାଙ୍କା ଥିବ, ସେଇଠୁ ନେଇକି ପଳେଇ ଆସିବା। ଆଉ ଏତେ ଭିଡ଼ରେ ମଣିଷ ଟାୟାର୍ଡ଼ ହେଇଯାଇଛି ଦିନ ଯାକ ବୁଲି ବୁଲି, ଆଉ ଏତେ ଭିଡ଼ରେ ପଶିକି ମାର୍କେଟିଂ କରିବାଟା ମୋ ପକ୍ଷେ ସମ୍ଭବ ନୁହଁ। ଦେଖିବା, ଯେଉଁଠି ଫାଙ୍କା ଥିବ ସେଇଠି କରିଦେବା ଆଉ। ହାୟ ରେ ମୋର ରାନୀ। ତ ଫ୍ରେଣ୍ଡସ୍, ଆମେ ଆସିକି କ୍ୟୁ ବଜାରରେ ପହଞ୍ଚି ଯାଇଛୁ। ବାବାରେ, ଭିଡ଼ ପ୍ରବଳ। ମା ପୁଅ ଆଗେ ଆଗେ ଚାଲିଛନ୍ତି, ମାର୍କେଟିଂ କରିବା। ଛୋଟ ଛୁଆଙ୍କର ଉପରେ ଉପରେ। ଚାଲ ଯିବା ଗୁପଚୁପ ଖାଇବା ଆସ। ତାକୁ ଆମେ ସାଙ୍ଗରେ ନେଇନଥିଲୁ ଆମ ସୁଇଟିକି, ସେ ପୁରା ରାଗି ଯାଇଛି, ଘରେ ପଶୁ ପଶୁ ଖାଲି ବୋବଉଛି।
ମିଟୁ, ମିଟୁ, ମିଟୁ।
ଆମ ସୁଇଟିକି ଆମେ ନେଇନଥିଲୁ, ସେ ରାଗି ଯାଇଛି। ତା ମାମା ତାକୁ ଧରିକି ଗେଲ କରୁଛି, ନହେଲେ ସେ ରାତିରେ ଖାଇବନି, ଖାଲି କାନ୍ଦିବ କୁଁ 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 ହେଇକି। ମିଟୁ।
ମିଟୁ, ମିଟୁ,
ମିଠୁ।
ମିଟୁ।
ଚୁମା ଦେବି ତାକୁ, ଆଣେ।
ମିଟୁ, ମିଟୁ। ଓଲା ଓଲା।
ତାକୁ ଟିକେ ଗେଲ କରିଦେଲେ ତା ମନଟା ଶାନ୍ତି ହେଇଯିବ ଆଉ ସିଏ ବୋବେଇବ ନାହିଁ। ଯା, ମାମା କତିକି ଯା, ମାମା ତୋତେ ଛାଡ଼ି ଦେଇକି ଯିବ, ରୁଟି କରିବ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଅଂଶୁର କପଡ଼ା କିଣାକିଣି କରି, ଭଣଜାର କପଡ଼ା କିଣାକିଣି କରି ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ସମୟ ରାତି 10:30, 11ଟା ପାଖାପାଖି ହେଇଗଲାଣି। ତ ବାଏ, ଗୁଡ଼୍ ନାଇଟ୍। ସକାଳୁ ଆମେ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବୁ। ସକାଳୁ ଆମେ କ'ଣ କରିବୁ କ'ଣ ନାହିଁ, ବ୍ଲଗ୍ ଦ୍ୱାରା ଆପଣଙ୍କୁ ଜଣାଉଛୁ। Bye, good night. Anshu, good night.